ପ୍ରକୃତି ରଚୁଛି ତାଣ୍ଡବ। ତାସ ଘର ଭଳି ବିଶାଳକାୟ ପାହାଡ଼ ଉପରୁ ଖଣ୍ଡ ଖଣ୍ଡ ହୋଇ ପଡୁଛି ବଡ଼ ବଡ଼ ପଥର। ସତେ ଯେମିତି ପଥରର ବର୍ଷା ହେଉଛି। ହଁ ଆଜ୍ଞା, ବାତ୍ୟା ମିଗଜୋମ୍ ଫଳରେ ପଟାଙ୍ଗୀ ବ୍ଲକରେ ସର୍ବାଧିକ 106 ମିଲିମିଟର ବର୍ଷା ହୋଇଛି, ଯାହାଫଳରେ ପାହାଡ଼ରୁ ଖସୁଛି ଅତଡ଼ା। ଆଉ ଅତଡ଼ା ଖସିବା ଫଳରେ ସତେ ଯେମିତି ପଥରର ବର୍ଷା ହେଉଛି। ସୁଉଚ୍ଚ ପାହାଡ଼ ଉପରୁ ବିଶାଳକାୟ ପଥର ଖଣ୍ଡ ପଡୁଛି, ଯାହାଫଳରେ ଲୋକେମାନେ ସେହି ରାସ୍ତା ଦେଇ ଯିବା ଅସମ୍ଭବ ହୋଇପଡ଼ିଛି। କାରଣ କେତେବେଳେ ଯେ କାହା ଉପରେ ପଥର ପଡ଼ି ଜୀବନ ଚାଲିଯିବ ତା କେହି ବି କହିପାରିବେ ନାହିଁ। ଏପଟେ ପ୍ରବଳ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ଆଉ ପବନରେ ଲୋକମାନେ ଯେମିତି ଆକଚା ହୋଇପଡ଼ିଛନ୍ତି। ଯଦିଓ ଓଡ଼ିଶାକୁ ବାତ୍ୟାର ପ୍ରଭାବ ନାହିଁ, ତଥାପି ସେଇ ବାତ୍ୟା ପ୍ରଭାବରେ ଲଗାଣ ବର୍ଷା ଲାଗି ରହିଛି। ଆଉ ଯାହା ଫଳରେ ପାହାଡ଼ ଉପରୁ ଖସୁଛି ଅତଡ଼ା। ଖାଲି ଅତଡ଼ା ନୁହେଁ, ଆଉ ସେ ଅତଡ଼ା ସହିତ ପାହାଡ଼ ଉପରୁ ଖସି ଆସୁଛି ବଡ଼ ବଡ଼ ପଥର, ଯାହାଫଳରେ କୋଟିଆ ପଞ୍ଚାୟତର ମାଡ଼କର ରାସ୍ତା ବନ୍ଦ ହୋଇଯାଇଛି। ସେପଟେ ଅତ୍ୟଧିକ ବର୍ଷା ଫଳରେ ଚାଷୀର ଅମଳ ନଷ୍ଟ ହେବାକୁ ବସିଛି। ଏପଟେ ଭାତ ହାଣ୍ଡିରେ ପାଣି ପଶିଯାଉଥିବା ବେଳେ ସେପଟେ ଧାନ ବିଲରେ ଅମଳ ସବୁ ପଚି ନଷ୍ଟ ହୋଇଗଲାଣି, ଯାହାକୁ ନେଇ କାନ୍ଦୁଛି ଚାଷୀ। ଏଭଳି ସ୍ଥିତିରେ ପଟାଙ୍ଗୀ ବ୍ଲକ ପ୍ରଶାସନ ଏନେଇ ପ୍ରସ୍ତୁତି ରହିଥିବା ଜଣାପଡ଼ିଛି। ପଟାଙ୍ଗୀରୁ କୃଷ୍ଣଚନ୍ଦ୍ର ଗୋଲାନୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।